ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାରିପଦା ବାରୁଣି ଦମୋଦର ମେଳାରେ 1000 ମାସ୍କ ବଣ୍ଟନ। ଆପଣମାନେ ଦେଖୁଥିବେ, ପୋଲିସ ପ୍ରଶାସନ ସବୁବେଳେ ମାସ୍କ ଚେକିଂ କରୁଥିବାର, କିନ୍ତୁ ପୋଲିସ ପ୍ରଶାସନ ଓ ଜାଗ ମୟୂରଭଞ୍ଜ ଜାଗ ମିଳିତରେ 1000 ମାସ୍କ ବାଣ୍ଟିବା ସହିତ ଫୁଲ ଦେଇ ସମ୍ବର୍ଦ୍ଧିତ କରି ଆଦିବାସୀଙ୍କ ସାମୂହିକ ଅସ୍ଥି ବିସର୍ଜନ ପରମ୍ପରା କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବାରିପଦା ଟାଉନ ଥାନା ଅଧିକାରୀ ଆଇଆଇସି ବୀରେନ୍ଦ୍ର କୁମାର ସେନାପତି, ପିଆର୍ଏମ୍ ମେଡିକାଲ କଲେଜର ଏଏସ୍ଟି ପ୍ରଫେସର ଡାକ୍ତର ସୁମିତ୍ରା ସୋରେନଙ୍କ ସମେତ ଜାଗ ମୟୂରଭଞ୍ଜ ଜାଗର ମାର୍ଗଦର୍ଶକ ଅରୁଣ କୁମାର ବେହେରା, ସଭାନେତ୍ରୀ ସୋନାଲି ପ୍ରିୟଦର୍ଶିନୀ ବେହେରାଙ୍କ ସହିତ କର୍ମକର୍ତ୍ତା ଓ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।